ନେତାଙ୍କ ପାଇଁ ଚାର୍ଟାର୍ଡ ଫ୍ଲାଇଟ୍ ମିଳୁଛି, ରାଜ୍ୟ ଅତିଥିର ସୁବିଧା। ହାଇଦ୍ରାବାଦରେ ଓଡ଼ିଶା ପାଇଁ ମାଷ୍ଟର ପ୍ଲାନ୍ କରୁଛି ଭାରତୀୟ ରାଷ୍ଟ୍ର ସମିତି। ବିଆରଏସ୍ରେ ସାମିଲ ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ଶିଶିର ଗମାଙ୍ଗ ତାଙ୍କ ପୁଅ ଏବଂ ହେମା ଗମାଙ୍ଗ, ଜୟରାମ ପାଙ୍ଗି, ନବୀନ ନନ୍ଦ, ରାମଚନ୍ଦ୍ର ହାଁସଦା, କୃଷକ ନେତା ଅଶୋକ ଅକ୍ଷୟ କୁମାରଙ୍କ ସମେତ ବହୁ ନେତା ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ବିଆରଏସ୍ର ନେତା କେ ଚନ୍ଦ୍ରଶେଖର ରାଓ ଏ ନେତାମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି। ଆସନ୍ତା ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଦଳ ନିଜର ଉପସ୍ଥିତି ଜାହିର କରିବ, ଏଥିପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। କୃଷକଙ୍କୁ ନେଇ ବଡ଼ କାର୍ଡ ଖେଳିପାରନ୍ତି କେସିଆର୍। ଚାଷୀଙ୍କ ପାଇଁ ବୋନସ୍, ସବସିଡି, ଆର୍ଥିକ ସହାୟତାକୁ ପ୍ରସଙ୍ଗ କରିବ ଦଳ। ଓଡ଼ିଶାରେ ଯେହେତୁ ଚାଷୀ ସଂଖ୍ୟା ବେଶୀ, ସେଥିପାଇଁ ଏ ପ୍ରସଙ୍ଗକୁ ମୁଖ୍ୟ ଅସ୍ତ୍ର କରିବାକୁ ଚିନ୍ତା କରୁଛନ୍ତି ବିଆରଏସ୍ ମୁଖ୍ୟ କେସିଆର୍। ତେବେ ରାଜ୍ୟରେ ବିଆରଏସ୍ର ବଡ଼ ପ୍ଲାନ୍ ନେଇକି ଆଜି ଆମେ ଆଲୋଚନା କରିବା ଏବଂ ଏହି କ୍ରମରେ କିଏ ବିଆରଏସ୍ର ଚେହେରା ହେବ, ହାଇଦ୍ରାବାଦରେ ମାନସ ମନ୍ଥନ ଚାଲିଛି, ଏନେଇକି ଅଧିକ ଆଲୋଚନା କରିବା। ବିଆରଏସ୍ ନେତା ଶ୍ରୀଯୁକ୍ତ ଜୟରାମ ପାଙ୍ଗି ବର୍ତ୍ତମାନ ଆମ ସହିତ ସିଧାସଳଖ ଅଛନ୍ତି। ଶ୍ରୀଯୁକ୍ତ ପାଙ୍ଗି, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କଠୁ ପ୍ରଥମ ରିଆକ୍ସନ ଜାଣିବାକୁ ଚାହିଁବୁ। ଯେତେବେଳେ ଆମେ ଅନ୍ୟ ଆଞ୍ଚଳିକ ଦଳକୁ ଦେଖୁଥିଲୁ, ଆପଣ ମଧ୍ୟ ନିଜେ ଗୋଟେ ଜାତୀୟ ଦଳରେ ଥିଲେ, ତ ସେ ସବୁ ଦଳ ଥିବା ସତ୍ତ୍ୱେ ଆପଣ ବିଆରଏସ୍କୁ କ'ଣ ପାଇଁ ଚୟନ କଲେ?
ଦେଖନ୍ତୁ,
ଶ୍ରୀଯୁକ୍ତ ପାଙ୍ଗିଙ୍କ ସହ ବର୍ତ୍ତମାନ ପୁଣି ଥରେ ଯୋଗାଯୋଗ କରୁଛୁ, ଯେହେତୁ ଅଡିଓରେ ଟିକେ ପ୍ରୋବ୍ଲେମ୍ ଅଛି। କିନ୍ତୁ ବିଆରଏସ୍ରେ ଯେମିତି ନେତାମାନେ ବର୍ତ୍ତମାନ ସମ୍ପୃକ୍ତ ହେଉଛନ୍ତି, ସେମାନେ ମାନସ ମନ୍ଥନ କରୁଛନ୍ତି କେମିତି କ'ଣ ଓଡ଼ିଶାରେ 2024 ପାଇଁ ନିଜ ରଣନୀତିକୁ ଅଧିକ ତୀବ୍ର କରିପାରିବେ, କେମିତି ଗୋଟେ ଜାତୀୟ ଦଳ ହିସାବରେ ଉଭା ହେଇପାରିବେ। ରାଜ୍ୟରେ ବିଆରଏସ୍ର ପ୍ଲାନ୍ କ'ଣ ରହୁଛି, ବ୍ଲୁ ପ୍ରିଣ୍ଟ କ'ଣ ପ୍ରସ୍ତୁତ କରାଯାଉଛି? ଯେହେତୁ ଆମେ ଗତକାଲି ଦେଖିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ସାମିଲ ହୋଇଛନ୍ତି, ତାଙ୍କ ପୁଅ ଶିଶିର ଗମାଙ୍ଗ ମଧ୍ୟ ସାମିଲ ହୋଇଛନ୍ତି ବିଆରଏସ୍ରେ, ତା ସହିତ ପୂର୍ବତନ ନେତା ଯିଏ ଥିଲେ ଜୟରାମ ପାଙ୍ଗି, ସେ ମଧ୍ୟ ସାମିଲ ହୋଇଛନ୍ତି ବିଆରଏସ୍ରେ। ତ ନେତାଙ୍କ ପାଇଁ ଚାର୍ଟାର୍ଡ ଫ୍ଲାଇଟ୍ ତ ପଠାଉଛନ୍ତି କେସିଆର୍, କିନ୍ତୁ କେସିଆର୍ଙ୍କର ପ୍ରକୃତରେ ଓଡ଼ିଶାକୁ ନେଇକି ପ୍ଲାନ୍ କ'ଣ ଅଛି, ବିଆରଏସ୍ର ଫ୍ୟୁଚର ନେଇକି କ'ଣ ପ୍ଲାନ୍ ଅଛି, ସେ ସବୁ ନେଇକି ଆଲୋଚନା କରିବା। ଶ୍ରୀଯୁକ୍ତ ପାଙ୍ଗି, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବୁ, ଯେମିତି ମୁଁ ଆପଣଙ୍କୁ ପଚାରୁଥିଲି, ଜାତୀୟ ଆଞ୍ଚଳିକ ଦଳ ଥିବା ସତ୍ତ୍ୱେ ଆପଣ ବିଆରଏସ୍କୁ କ'ଣ ପାଇଁ ଚୟନ କଲେ?
ବିଆରଏସ୍ ଏଇଥିପାଇଁ ଜଏନ୍ କଲି, ଯେହେତୁ କି ଦୀର୍ଘ 23 ବର୍ଷ ହେଲା ଯୋଉ ବିଜୁ ଜନତା ଦଳ ଆମେ ହିଁ ତିଆରି କରୁଥିଲୁ, ଯେତେବେଳେ ଜନତା ଦଳର ଯେତେବେଳେ ଥିଲା, ସେତେବେଳେ ଆମ ନବୀନ ବାବୁଙ୍କୁ ଯେତେବେଳେ ସଭାପତିତ୍ୱ ଦିଆଗଲା ନାହିଁ ଏବଂ ତାଙ୍କ ପାଇଁ ମୁଁ ବହୁତ ଚେଷ୍ଟା କରୁଥିଲି। ସେତେବେଳେ ଅଶୋକ ଦାସ ଥାନ୍ତି ରାଜ୍ୟ ସଭାପତି, ତାଙ୍କୁ ସେତେବେଳେ ତାଙ୍କୁ କହିଥିଲି ଯେ ଆପଣ ବିଧାୟକ ଅଛନ୍ତି, ବିରୋଧୀ ଦଳ ନେତା ହେଇ ବସନ୍ତୁ ଏବଂ ନୂତନ ଭାବେ ସାଂସଦ ହେଇକି ଆସିଛନ୍ତି ବିଜୁବାବୁଙ୍କର ସୁପୁତ୍ର ନବୀନ ବାବୁ, ତାଙ୍କୁ ଆପଣ ଦାୟିତ୍ୱ ଅର୍ପଣ କରନ୍ତୁ, ସେ ସଭାପତି ହୁଅନ୍ତୁ। କିନ୍ତୁ ସେ ଜନତା ଦଳର ସଭାପତି ଛାଡ଼ିଲେ ନାହିଁ, ଯୋଉଥିପାଇଁ କି ବିଜୁ ଜନତା ଦଳ ଜନ୍ମ ହେଇଥିଲା। ଯେତେବେଳେ ବିଜୁ ଜନତା ଦଳ ଜନ୍ମ ହେଲା, ସେତେବେଳେ ମଧ୍ୟ ଲୋକ କହିଲେ ଯେ ଏ ଗୋଟେ ନୂଆ ଦଳ, କୋଉଠି ସେ ହେଇପାରିବ, ଏତେ ସହଜ ନୁହେଁ ବିଜୁ ଜନତା ଦଳ ଗୋଟେ ମାନେ ଆଗାମୀ ଦିନରେ ଗୋଟେ ଶାସନ ଗାଦିକି ଆସିବ। କିନ୍ତୁ ତା ପ୍ରମାଣିତ ହେଇଗଲା 2000 ମସିହାରେ ବିଜୁ ଜନତା ଦଳ ହିଁ ସରକାର ଆସିଲା, ଆଜି ଦୀର୍ଘ 23 ବର୍ଷ ହେଲାଣି ରହିଛି।
ଆଜ୍ଞା, ଶ୍ରୀଯୁକ୍ତ ପାଙ୍ଗି, ଆମେ ଗତକାଲି ଯେଉଁ ଦେଖିଲୁ କେତେଜଣ ତୁଙ୍ଗ ନେତା ଆପଣଙ୍କୁ ମିଶାଇ ବର୍ତ୍ତମାନ ବିଆରଏସ୍ରେ ସାମିଲ ହୋଇସାରିଛନ୍ତି, ତାଙ୍କ ସହିତ ଆଉ କେଉଁମାନେ ସାମିଲ ହୋଇଛନ୍ତି ଏବଂ ଆଗାମୀ ସମୟରେ କ'ଣ ପ୍ଲାନ୍ ଅଛି, ଆଉ କେଉଁମାନେ ଟଲ୍ ଫିଗର ହିସାବରେ ଆଉ କେଉଁମାନେ ସାମିଲ ହୋଇପାରନ୍ତି?
ଯେଉଁମାନେ ସାମିଲ ହେଇସାରିଛନ୍ତି ଆପଣ ନିଜେ ଦେଖୁଛନ୍ତି। ବାକି ଆମର ବିଜେଡି, ବିଜେପି, କଂଗ୍ରେସର ବହୁତ ତୁଙ୍ଗ ନେତା ମୋ ସହିତ ଯୋଗାଯୋଗରେ ଅଛନ୍ତି। ଆଗାମୀ ଦିନରେ ଆପଣ ନିଜେ ଜାଣିବେ, ମୁଁ ଆଗରୁ କିଛି ପ୍ରକାଶ କରିବା ଚାହୁଁନି। ଯେତେବେଳେ ସେମାନେ ସାମିଲ ହେବେ ସେତେବେଳେ ସାରା ରାଜ୍ୟ ବା ଆପଣ ମିଡିଆ ବାଲା ଜାଣିପାରିବେ।
ଆଜ୍ଞା, ତାହେଲେ ଶ୍ରୀଯୁକ୍ତ ପାଙ୍ଗି କୁହନ୍ତୁ, ବିଆରଏସ୍ ର ଚେହେରା ଓଡ଼ିଶା ପାଇଁ କିଏ ହେବେ?
ଦେଖନ୍ତୁ, ଆମେ ଗୋଟେ ଦଳ ତିଆରି କଲା ବେଳକୁ ଆମେ ଚେହେରା ଦେଖିଲେ ହବନି, ଦଳର ଆଭିମୁଖ୍ୟ କଣ, ଆଗାମୀ ଦିନରେ ଦଳ କଣ କରିବ ସେ କଥା ଆମେ କହିବୁ। ବିଜେପି କଣ କଲା ରାଜ୍ୟବାସୀ ଦେଖୁଛନ୍ତି, ବିଜେପି କଣ କରୁଛି ଦେଶବାସୀ ଦେଖୁଛନ୍ତି, କଂଗ୍ରେସ କଣ କରୁଥିଲା ଦେଶବାସୀ ଜାଣିଛନ୍ତି। ଏବେ ନୂଆରେ ଗୋଟେ ଜନ୍ମ ନେଇଛି ଗୋଟେ ବିଆରଏସ୍ ଜାତୀୟ ଦଳ ହିସାବରେ। ଏଇଠି ତେଲେଙ୍ଗାନା ଢାଞ୍ଚାରେ ଚାଷୀ ଠାରୁ ଆରମ୍ଭ କରି ଦଳିତଠୁ ଆରମ୍ଭ କରି ଗରିବ ଲୋକଠୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କ ପାଇଁ ଯେଉଁ ଭାବରେ କାର୍ଯ୍ୟ କରୁଛନ୍ତି, ମାତ୍ର 7 ବର୍ଷ ମୁଖ୍ୟମନ୍ତ୍ରୀ ଥାଇକିରି ତେଲେଙ୍ଗାନା ମାନ୍ୟବର ମୁଖ୍ୟମନ୍ତ୍ରୀ କେସିଆର୍ ଆମ ଚନ୍ଦ୍ରଶେଖର ଯାହା କରୁଛନ୍ତି ତାକୁ ମୁଁ ନିଜେ ଅନୁଭବ କଲି ଏବଂ ଦୀର୍ଘ 10-12 ଦିନ ହେଲାଣି ମୁଁ ରହିଛି, 14 ତାରିଖ ଠାରୁ ସବୁ ଅନୁଧ୍ୟାନ କଲା ପରେ ଦଳରେ ମୁଁ ସାମିଲ ହେଇଛି ଏବଂ ବିଜୁ ଜନତା ଦଳ ଠାରୁ ଯଥେଷ୍ଟ ପରିମାଣରେ ଯଥେଷ୍ଟ ଭଲ ଭାବରେ ରାଜ୍ୟକୁ ସୁଶାସନ ଦେବ ଏବଂ ଚାଷୀମାନଙ୍କ କଥା ହଉ ବା ଯେକୌଣସି ସମସ୍ୟା ରହିଛି ତାକୁ ସମାଧାନ କରିପାରିବ। ତାଙ୍କର ତେଲେଙ୍ଗାନାର ଢାଞ୍ଚା ହିସାବରେ ଆମ ଓଡିଶାରେ ମଧ୍ୟ ହେଇପାରିବ।
ତଥାପି ଶ୍ରୀଯୁକ୍ତ ପାଙ୍ଗି, ତେଲୁଗୁ ଭାଷାଭାଷୀ ଲୋକ ରାଜ୍ୟରେ ଯେତିକି ଅଛନ୍ତି, ତାଠାରୁ ଅନ୍ୟ ଭାଷାଭାଷୀ ଲୋକ ବି ବହୁତ ଅଛନ୍ତି। ତ ଅନ୍ୟ ସବୁ ରିଜନ ପାଇଁ, ଅନ୍ୟ ସବୁ ଅଞ୍ଚଳ ପାଇଁ କଣ ପ୍ଲାନ୍ ରହୁଛି ବିଆରଏସ୍ ର ମୋଟାମୋଟି?
ନା, ତେଲୁଗୁ କଥା କାହିଁ ଉଠୁଛନ୍ତି? ଯେତେବେଳେ ଟିଆରଏସ୍ ଥିଲା, ତେଲେଙ୍ଗାନା ରାଷ୍ଟ୍ର ସମିତି ଥିଲା, ସେତେବେଳେ ତେଲୁଗୁ କଥା ଆସୁଥିଲା। ବର୍ତ୍ତମାନ ହଉଛି ବିଆରଏସ୍, ଭାରତୀୟ ରାଷ୍ଟ୍ର ସମିତି ହେଲା। ତେଣୁ ତେଲୁଗୁ ଓଡିଆ କଥା ଆସିବନି, ଏଠି ସାରା ଦେଶ କଥା ଆସିବ। ବର୍ତ୍ତମାନ ବିଜେପି ସହିତ ସେ ଟକ୍କର ଦଉଛନ୍ତି, ବିଜେପି ସହିତ ତାର ମାନେ ତାର ପ୍ରତିଦ୍ୱନ୍ଦ୍ୱୀ ହିସାବରେ ରଖିଛନ୍ତି ଏବଂ ଓଡିଶାରେ ବିଜୁ ଜନତା ଦଳ ସହିତ ଆମ ଟକ୍କର ହବ। ବିଜୁ ଜନତା ଦଳ ସହିତ ଆମେ ମାନେ ଆଗାମୀ ନିର୍ବାଚନରେ ଆମର ପ୍ରତିଦ୍ୱନ୍ଦ୍ୱିତା କରାଯିବ।
ଆଜ୍ଞା, ତାହେଲେ ବିଆରଏସ୍ ର ସେଇ ଷ୍ଟ୍ରଙ୍ଗ ଫେସ୍ ହିସାବରେ ଆପଣ ଆପଣଙ୍କୁ ଦେଖୁଛନ୍ତି କି?
ଦେଖନ୍ତୁ, ଆମେ ବର୍ତ୍ତମାନ ନୂଆରେ ମାତ୍ର 18 ତାରିଖ ଦିନ ହେଲା ଜୀବଦାନ ଦିଆହେଇଛି ବିଆରଏସ୍ କୁ। କାମାମରେ ଯୋଉ ହେଇଥିଲା, 5 ଲକ୍ଷର ପାଇଁ ରଖାଯାଇଥିଲା, ପ୍ରାୟ 8 ଲକ୍ଷ ଉର୍ଦ୍ଧ୍ୱ ମୁଁ ନିଜେ ଯାଇଥିଲି ଏବଂ ସେଇଠି ଆମର ପ୍ରଥମ ଇନାଗୁରେସନ କରାହେଲା ବିଆରଏସ୍ ର ଜାତୀୟ ଦଳ ହିସାବରେ ସ୍ୱୀକୃତି ପାଇଥିଲା, ମାନେ ମାସେ ହେଲାଣି, କିନ୍ତୁ ବିଧିବଦ୍ଧ ଭାବରେ 18 ତାରିଖ ଦିନ କାମାମରେ ଇନାଗୁରେସନ କରାଗଲା, ଯେଉଁଥିରେ କି ସେଇଠି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କେରଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଜାବ, ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶ ଅଖିଳେଶ ଯାଦବ ଏବଂ ସିପିଆଇ ସିମର ରାଜାରାମ ଏ ସମସ୍ତେ ଆସିଥିଲେ। ତେଣୁ ଏଠି ଆମର ଆପ୍ ଆଦମୀ ମଧ୍ୟ ଆଙ୍କ ସହିତ ସାମିଲ ରହିବ, ସିପିଏମ, ସିପିଆଇ ରହିବ ଏବଂ ଅନ୍ୟାନ୍ୟ ଦଳ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବିଆର ସହିତ ରହିବେ। ଏ ଆମର ଯେତିକି ମୁଁ ଏଠି ଜାଣିଛି ଯେ ଆଗାମୀ ଦିନରେ ସେମାନେ ବି ଆମ ମାନେ ସାଥିରେ ରହିବେ। ଆଲାଏନ୍ସରେ ସବୁ ଏ ବିଆରଏସ୍ କୁ ଆଗକୁ ଉଠାହବ।
ଆଜ୍ଞା, ତ ସେଇ କ୍ରମରେ ଆମେ ପୂର୍ବରୁ ଦେଖିଛୁ ଶ୍ରୀଯୁକ୍ତ ପାଙ୍ଗି, ଯେତେବେଳେ ଆମେ ଅଦର ଆଲାଏନ୍ସ କଥା କହୁଛେ, ଯେତେବେଳେ ବିଜେପି ଠୁ ଭିନ୍ନ ଆଲାଏନ୍ସ କଥା କହୁଛେ, ଜନତା ଦଳ ଭିନ୍ନ ଆଲାଏନ୍ସ କଥା କହୁଛେ, ସେତେବେଳେ ଆଞ୍ଚଳିକ ଦଳଗୁଡ଼ିକ ସମସ୍ତେ ଏକଜୁଟ ହେବାର ପ୍ରଶ୍ନ ସବୁବେଳେ ଆସିଛି। ଏଇ କ୍ରମରେ ନବୀନ ପଟ୍ଟନାୟକ ବି ସାମିଲ ହେଉଛନ୍ତି କି?
ଆଜ୍ଞା, କୁହନ୍ତୁ।
ଆଜ୍ଞା, ମୋର ପ୍ରଶ୍ନ ଥିଲା କି ଯେତେବେଳେ ଆମେ ଆଲାଏନ୍ସର ଖବର ଶୁଣିଛୁ, ସେତେବେଳେ ସମସ୍ତେ ଆସନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାକ୍ଷାତ କରନ୍ତି ଅନ୍ୟ ଆଞ୍ଚଳିକ ଦଳଗୁଡ଼ିକ, ଯେଉଁମାନେ କି ଗୋଟିଏ ମିଶିକି ଗୋଟେ ତୁଙ୍ଗ ଜାତୀୟ ଦଳ ହିସାବରେ ନିଜକୁ ଉପସ୍ଥାପିତ କରିବାର ଆଶା ରଖୁଥିଲେ। ବର୍ତ୍ତମାନ ବିଆରଏସ୍ ସେଇ କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ସାମିଲ କରିବ କି ଜାତୀୟ ଆଲାଏନ୍ସରେ?
ଦେଖ, ସେଟା ପରବର୍ତ୍ତୀ କଥା, କିନ୍ତୁ ଆମେ ବର୍ତ୍ତମାନ ଯେହେତୁ ରାଜ୍ୟରେ ଯେଉଁ ପ୍ରକାର ସ୍ଥାନ ମାନେ ଶାସନ ଚାଲିଛି ଏବଂ ତାକୁ ଆମେ ପ୍ରତିବାଦ କରି ବା ତାଙ୍କ ବିରୋଧରେ ଆମେ ଠିଆ ହଉଛୁ। ଯେହେତୁ କି ସେଇ ଜନତା ଦଳ, ସେଇ ବିଜୁ ଜନତା ଦଳ, ଏଇ ଜୟରାମ ପାଙ୍ଗି ହିଁ ଯେତେବେଳେ ଆରମ୍ଭ କରିଥିଲା, ସେତେବେଳେ ମତେ ବହୁତ ନିନ୍ଦା କରିଥିଲେ, ମତେ ବିରୋଧ ବି କରିଥିଲେ ଯେ ଏଠି ଗୋଟେ ଆଞ୍ଚଳିକ ଦଳ କାହିଁ କରାଯିବ, ଜନତା ଦଳକୁ ତମେ କାହିଁ ଭାଙ୍ଗୁଛ। କିନ୍ତୁ ବିଜୁ ନବୀନ ବାବୁଙ୍କୁ ସେଇ ପ୍ରକାର ସମ୍ମାନ ଯେତେବେଳେ ଦେଲେ ନାହିଁ ଜନତା ଦଳ, ସେତେବେଳେ ଆମେ ବିଜୁ ଜନତା ଦଳ ତିଆରି କରିବା ବାଧ୍ୟ ହେଲୁ। ଯେହେତୁ ମୁଁ ବିଜୁ ବାବୁଙ୍କର ଶିଷ୍ୟ, 20 ବର୍ଷ ବିଜୁ ବାବୁଙ୍କ ସହିତ ରହିଛି, ତାପରେ ମୁଁ ବିଜୁ ବାବୁଙ୍କର ଋଣ ସୁଝିବା ପାଇଁ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଦଳ ଗଣା ହେଲା ଏବଂ ତାଙ୍କୁ ନୂଆ ଦଳରେ ତାଙ୍କୁ ସଭାପତି କରାଗଲା ଏବଂ ପରବର୍ତ୍ତୀ ସମୟ ମୁଖ୍ୟମନ୍ତ୍ରୀ ବି ହେଲେ। ଦୀର୍ଘ 23 ବର୍ଷ ହେଲାଣି। ବର୍ତ୍ତମାନ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ ନିଜେ କାର୍ଯ୍ୟ କରୁନାହାନ୍ତି। ବିଜୁ ନବୀନ ବାବୁଙ୍କ ନାଁରେ ଭୋଟ ମିଳୁଛି ସତ, ଲୋକେ ଓଡିଶାବାସୀ ନବୀନ ବାବୁଙ୍କୁ ଭୋଟ ଦଉଛନ୍ତି, କିନ୍ତୁ ଶାସନ କରୁଛି କିଏ ତାହା କଣ ଆପଣ ଦେଖିପାରୁନାହାନ୍ତି? ଲୋକ କଣ ଆଉ ଏତେ ବୁଦ୍ଧୁ? ଲୋକ କଣ ଜାଣନ୍ତି ନାହିଁ ଯେ ଭୋଟ ଦେଇଥିଲେ କାହାକୁ, ଶାସନ କରୁଛନ୍ତି କିଏ?
ଶ୍ରୀଯୁକ୍ତ ପାଙ୍ଗି, 22 ବର୍ଷ ପାଖାପାଖି ଦେଖିଲେଣି ଆମେ ଶାସନ ଏବଂ 22 ବର୍ଷ ଭିତରେ ସବୁ ତ୍ରୁଟି ସତ୍ତ୍ୱେ ପ୍ରତ୍ୟେକ ନିର୍ବାଚନରେ ଜିତାପଟ ବି ଦେଖୁଛେ ଆମେ ଶାସକ ଦଳର। ଆପଣ 2024 ପୂର୍ବରୁ, ବର୍ତ୍ତମାନ 23 ହେଇଗଲାଣି, ହାତରେ ଗୋଟିଏ ବର୍ଷ ରହିଲା। ଗୋଟିଏ ବର୍ଷରେ ସଂଗଠନ କେତେ ଦୂର ତୃଣମୂଳ ସ୍ତରରେ ନିଜକୁ ସଶକ୍ତ କରିପାରିବ, ସବୁ ବର୍ଗର ଲୋକଙ୍କୁ ନିଜ ଦଳ ଆଡ଼କୁ ମୋଟିଭେଟ୍ କରିପାରିବ, ସେ ନେଇକି ଆପଣଙ୍କର ଆଶା କଣ ରହୁଛି?
ବିକଳ୍ପ ନାହିଁ। ବିକଳ୍ପ ନଥିବାରୁ ଲୋକେ ବାଧ୍ୟ ହେଇକି ବିଜୁ ଜନତା ଦଳ ଦେଉଛନ୍ତି। ବିଜୁ ଜନତା ଦଳ ବର୍ତ୍ତମାନ
ନିହାତି ଆମେ ସିଧାସଳଖ ବର୍ତ୍ତମାନ କଥା ହଉଛେ ବିଆରଏସ୍ ନେତା ଜୟରାମ ପାଙ୍ଗିଙ୍କ ସହିତ ଏବଂ ହାଇଦ୍ରାବାଦରେ ମାନସ ମନ୍ଥନ ଏନେଇକି ଚାଲିଛି। ତେବେ ବିଆରଏସ୍ ର ନେତାମାନେ ଯେଉଁପରି ଭାବରେ ପ୍ରସ୍ତୁତି ବର୍ତ୍ତମାନ କରିଛନ୍ତି, ଓଡ଼ିଶାରେ ମଧ୍ୟ ବିଆରଏସ୍ ର ସ୍ଥିତିକୁ ସୁଦୃଢ଼ କରିବା ପାଇଁ, ପ୍ରତ୍ୟେକ ବର୍ଗର ଲୋକଙ୍କୁ ଛୁଇଁବା ପାଇଁ ସେ ନେଇକି ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଉଛି। ବିଭିନ୍ନ ବର୍ଗ ପାଇଁ ବିଶେଷ ଭାବରେ ବ୍ୟବସ୍ଥା କରାଯିବ। ବିଶେଷ କରି ଚାଷୀ ମୂଲିଆଙ୍କ କଥା କହିଲେ, ଯେମିତି ଭାବରେ ଆମେ ଦେଖୁଛେ ରାଜ୍ୟରେ ଚାଷୀଙ୍କର ସଂଖ୍ୟା, ଚାଷୀଙ୍କର ଦୁଃଖ, ଚାଷୀଙ୍କର ସମସ୍ୟାକୁ ଉପସ୍ଥାପନ କରିବ ବିଆରଏସ୍, ଯାହା ବିଆରଏସ୍ ର ମୁଖ୍ୟ କେସିଆର ମଧ୍ୟ ପୂର୍ବରୁ କହିସାରିଛନ୍ତି।
ରାଜ୍ୟରେ ବିଆରଏସ୍ ର କିନ୍ତୁ ମୁଖ୍ୟ ଚେହେରା କିଏ ହେବେ ସେ ନେଇକି ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ ଏବଂ ନେତାଙ୍କର ସେଥିରେ ସାମିଲ ହେବାର କ୍ରମ ବର୍ତ୍ତମାନ ଜାରି ରହିଛି ଏବଂ ବିଭିନ୍ନ ବର୍ଗ ପାଇଁ କଣ କଣ ପ୍ଲାନ୍ ରହୁଛି ସେ ନେଇକି ମଧ୍ୟ ଅଧିକ ଆଲୋଚନା ଆମେ କରୁଛେ। ଓଡ଼ିଶା ନେତାଙ୍କ ପାଇଁ ଚାର୍ଟାର୍ଡ ଫ୍ଲାଇଟ୍ ପଠାଯାଉଛି ଏବଂ ସେମାନେ ବର୍ତ୍ତମାନ ସାମିଲ ହୋଇଛନ୍ତି, ଯେମିତିକି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ସାମିଲ ହୋଇଥିଲେ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ ମଧ୍ୟ ସାମିଲ ହୋଇଥିଲେ। ଏବଂ ଶ୍ରୀଯୁକ୍ତ ପାଙ୍ଗି, ଆପଣ ଶୁଣିପାରୁଛନ୍ତି କି ମୋ ଅଡିଓ?
ଆଜ୍ଞା।
ଆଜ୍ଞା, ଶ୍ରୀଯୁକ୍ତ ପାଙ୍ଗି, ଜାଣିବାକୁ ଚାହୁଁଥିଲି ଆପଣଙ୍କଠୁ ଯେଉଁ କଥା ଆପଣ କହୁଥିଲେ ଆଜ୍ଞା, ଚାଷୀ ଏବଂ କୃଷକ ନେତା ବହୁ ଜଣ ସାମିଲ ହୋଇଛନ୍ତି ବୋଲି ଆମେ ଶୁଣିଛୁ, ସୂଚନା ମିଳିଛି ମଧ୍ୟ ଏ ନେଇକି ସେମାନେ ବିଆରଏସ୍ ରେ ସାମିଲ ହୋଇଛନ୍ତି ବୋଲି।
ହଁ, କୁହନ୍ତୁ।
ଚାଷୀ ମୂଲିଆ ଶ୍ରେଣୀ ଏବଂ ଅନ୍ୟ ବର୍ଗର ଶ୍ରେଣୀମାନଙ୍କୁ କଣ କେମିତି ବିଆରଏସ୍ ନିଜ ଦଳ ଆଡ଼କୁ ଆଣିପାରିବ, ସେମାନଙ୍କ ପାଇଁ ପ୍ଲାନ୍ କଣ ରହୁଛି ଆପଣଙ୍କର?
ଦେଖନ୍ତୁ, କେସିଆର ତ କାଲି ମଧ୍ୟ ତାଙ୍କର ନିଜର ବକ୍ତବ୍ୟ ରଖିଛନ୍ତି, ଆପଣ ଶୁଣିଥିବେ। ତା ସହିତ ଯୋଉଟା କହିନାହାନ୍ତି ସେଟା ମୁଁ କହୁଛି। ଧରି ନିଅନ୍ତୁ ଆଜି ଓଡିଶାରେ ପେନସନ, ଓଲ୍ଡ ଏଜ ପେନସନ ଆମେ ଦଉଛୁ 500 ଟଙ୍କା, କିନ୍ତୁ ପଡିଶା ରାଜ୍ୟ ଆନ୍ଧ୍ର ତେଲେଙ୍ଗାନାରେ ଦଉଛନ୍ତି 2000 ଟଙ୍କା। ଅକର୍ମଣୀୟ ମାନଙ୍କୁ ଆମେ ଦଉଛୁ 700 ଟଙ୍କା, କିନ୍ତୁ ଆଜି ଆନ୍ଧ୍ର ଏବଂ ତେଲେଙ୍ଗାନାରେ ଦଉଛନ୍ତି 3000 ଟଙ୍କା। ଚାଷୀ ମାନଙ୍କୁ ଚାଷ କରିବା ପାଇଁ ବର୍ଷକୁ 10,000 ଟଙ୍କା ପର ଏକର ଦଉଛନ୍ତି 1 ଲକ୍ଷ ପର୍ଯ୍ୟନ୍ତ। ଏବଂ ସେହିପରି ଚାଷୀ ଯଦି ମରିଗଲେ ତାଙ୍କୁ 5 ଲକ୍ଷ ଟଙ୍କା 10 ଦିନ ଭିତରେ ଦିଆଯାଉଛି। ଚାଷୀ ମାନଙ୍କର ଯେତେ ଧାନ ଅଛି ଅଭାବ ବିକ୍ରି ହଉଛି, ଯେତିକି କିଣିବା କଥା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁସାରେ, ତା ବାଦେ ଯେଉଁ ବଳକା ରହିଗଲା ଧାନ ଚାଷୀ ଠାରୁ ରାଜ୍ୟ ସରକାର କିଣୁଛନ୍ତି ଏବଂ 4 ଦିନ ଭିତରେ ତାଙ୍କ ଘରେ ପଇସା ଯାଇ ପହଞ୍ଚୁଛି। କିନ୍ତୁ ଓଡିଶାରେ ଆପଣ ମାସ ମାସ ଧରି ଲୋକମାନେ ଧାନ ବିକ୍ରି କରି ମଧ୍ୟ ପଇସା ପାଇ ପାରୁନାହାନ୍ତି। ଏଟା କଣ ଲୋକ ବୁଝିବେନି? ଏବଂ ଯେଉଁମାନେ ଗରିବ ଲୋକ ଅଛନ୍ତି ତାଙ୍କୁ 10 ଲକ୍ଷ ଟଙ୍କା ୱାର୍କିଂ କ୍ୟାପିଟାଲ ହିସାବରେ ପ୍ରଥମ ତାଙ୍କୁ ମୂଳଧନ ହିସାବରେ 10 ଲକ୍ଷ ଟଙ୍କା ଦିଆଯାଉଛି। ତାହେଲେ ସେ ବିଜନେସ କରିପାରେ, ସେ ଯେକୌଣସି ବ୍ୟବସାୟ କରିପାରେ, ତାଙ୍କୁ ବଞ୍ଚିବା ପାଇଁ ସବୁ ପ୍ରକାର କରି 10 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଉଛି, ଯୋଉଥିରେ ବି ଆଉ ସେମାନେ ଦାଦନ ଶ୍ରମିକ ହିସାବରେ ବାହାରକୁ ଯିବେ ନାହିଁ। ଭାରତରେ ସବୁଠାରୁ ଅଧିକ ଦାଦନ ଶ୍ରମିକ ହିସାବରେ ଯାଉଥିଲେ ତେଲେଙ୍ଗାନାର। ଆଜି ତେଲେଙ୍ଗାନାର ଲୋକମାନେ ଦାଦନ ଶ୍ରମିକ ହିସାବରେ ଯାଉନାହାନ୍ତି। ଏବଂ ଚାଷୀ ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଫ୍ରି କରାଯାଇଛି, ସମସ୍ତ ଜଳସେଚନ ଦିଆଯାଉଛି, ଗୋଟିଏ ଟଙ୍କାରେ ମଧ୍ୟ ଇଲେକ୍ଟ୍ରିକ ପଇସା ନିଆଯାଉ ନାହିଁ, ଲୋକମାନଙ୍କୁ ସମ୍ପୂର୍ଣ୍ଣ ଫ୍ରି କରାଯାଇଛି। ଏବଂ ସମୁଦ୍ରରେ ଯୋଉ ମାନେ 100 ଭାଗ 100 ଭାଗ ପଳେଇ ଯାଉଛି ପାଣି, ତାକୁ ସେମାନେ ଚେଷ୍ଟା କରନ୍ତୁ 20 ଭାଗ ଛାଡି 80 ଭାଗ ଯେମିତି ପାଣି ରଖିବେ ଏବଂ ଚାଷ ଜମିରେ ଯେମିତି ମାନେ ପାଣି ଯୋଗାଇ ଦେଇପାରିବେ, ଜଳସେଚନ କରିପାରିବେ, ସେ ଚିନ୍ତା କରୁଛନ୍ତି। ଏ ପ୍ରକାର ଚିନ୍ତାରେ ଆମେ ସେ ଋଣ ହୁଅନ୍ତୁ ଯାହା ବି ହଉ, କିନ୍ତୁ ଆଜି ଆମେ ଓଡିଶାରେ ତମ ଭୋଟ ପାଇବା ପାଇଁ ଛତା, ଜୋତା, କମ୍ବଳ ଏସବୁ ଦେଇକିରି ଅସ୍ଥାୟୀ ଜିନିଷ କାହିଁ କରାଯିବ?
ଆଜ୍ଞା, ତାହେଲେ ବିଆରଏସ୍ ବିଆରଏସ୍ ଯାହା ପୂର୍ବରୁ ଟିଆରଏସ୍ ଥିଲା, ତା ବି ତ ତେଲେଙ୍ଗାନାରେ ଅନେକ ଯୋଜନା କରିଥିଲା, ଲୋକମାନଙ୍କୁ ସେମିତି ବାଣ୍ଟୁଥିଲା, ଆପଣ ଯୋଉ କଥା କହୁଛନ୍ତି।
ତେଣୁ ସ୍ଥାୟୀ ଜିନିଷ ପାଇଁ ଆଜ୍ଞା ନାଇଁ, ତେଲେଙ୍ଗାନାରେ ସେ ଯାହା 7 ବର୍ଷ ଭିତରେ କରୁଛନ୍ତି, ଆମ ଓଡିଶାରେ ତ ଗୋଟିଏ ସରକାର।
ନିହାତି ବର୍ତ୍ତମାନ ଭାରତ ରାଷ୍ଟ୍ର ସମିତି ସେଥିରେ ନୂଆ ନୂଆ ଚେହେରା ଯୋଡ଼ି ହେଉଛନ୍ତି। ଆମେ ନୂଆ ଏଇଥିପାଇଁ କହୁଛେ, ପୂର୍ବରୁ ଯୋଉମାନେ ଆଜ୍ଞା, ଶ୍ରୀଯୁକ୍ତ ପାଙ୍ଗି,
ଅସୁବିଧା ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ପାଙ୍ଗି, ମୋର ଆଉ ଗୋଟେ ପ୍ରଶ୍ନ। 2024 ନିର୍ବାଚନକୁ ହାତରେ ମାତ୍ର ଗୋଟିଏ ବର୍ଷ ରହିଲା। ଏ ଗୋଟିଏ ବର୍ଷ ଭିତରେ ସାଙ୍ଗଠନିକ ବ୍ଲୁ ପ୍ରିଣ୍ଟ, ସାଙ୍ଗଠନିକ ସଂରଚନା କଣ କେମିତି ରହିବ ବିଆରଏସ୍ ର ଓଡିଶା ପାଇଁ?
ବିଜୁ ଜନତା ଦଳ ପାଇଁ କେତେ ସମୟ ଲାଗିଥିଲା? ବିଜୁ ଜନତା ଦଳ ସେଇ ବର୍ଷେ ଥିଲା ନା ନାଇଁ? ଆମେ ବିଜୁ ଜନତା ଦଳରୁ କେମିତି ଶାସନକୁ ଆସିପାରିଲୁ? ବର୍ତ୍ତମାନ ବିଜେଡିର ଅସନ୍ତୋଷ ଅଛନ୍ତି ଲୋକ, ବିଜେଡିର ଅସନ୍ତୋଷ ମାନେ ପାତେଇ କରି ଆମେ ଯିବୁ ଆଗକୁ। ଏବଂ 22 ବର୍ଷ ଭିତରେ କଣ କରୁଛନ୍ତି ତାହା ଲୋକ ଦେଶବାସୀ ମାନେ ରାଜ୍ୟବାସୀଙ୍କୁ ଆମେ ଜଣେଇବୁ ଏବଂ ଆମ ବିଆରଏସ୍ ଆସିଲେ କଣ କରିବା ଆମେ ସେଟା କହିବୁ। ବିଜେଡି କଣ କଲା ରାଜ୍ୟବାସୀ ଜାଣିଲେ, ବିଜେପି କଣ କରୁଛି ଦେଶବାସୀ ଜାଣିଲେ। ଆମେ ତା ଉପରେ ଯିବୁନି, ଆମେ କାଦୁଅ ଫିଙ୍ଗା ଫିଙ୍ଗି ଯିବୁନି। ଆମେ ବିଆରଏସ୍ ସରକାର ଆସିଲେ ବା ବିଆରଏସ୍ ଆସିଲେ କଣ କରିବୁ କେବଳ ସେଇଟା ହିଁ ଲୋକଙ୍କ ପାଖରେ ପହଞ୍ଚେଇବୁ।
ଆଜ୍ଞା, ଆଉ ଯଦି ଜାତୀୟ ସ୍ତରରେ ଏଇ ଆଲିଆନ୍ସର ଭୂମିକା ଦେଖିବା, ଏଥିରେ ଜାତୀୟ କ୍ରମରେ ଆମେ ଦିଲ୍ଲୀର ଫେସ୍ ହିସାବରେ କାହାକୁ ପରିଗଣିତ କରିବା? କଣ କେସିଆର କୁ?
ନିଶ୍ଚିତ ଭାବରେ କେସିଆର ହେବେ।
ଆଉ ତାହେଲେ ରାଜ୍ୟରେ?
କେସିଆର ଜଣେ ସଂଗ୍ରାମୀ ନେତା, ସେ ଜଣେ ସଂଗ୍ରାମୀ, ଏମିତିରେ ସେ ଆସିନାହାନ୍ତି ରାଜନୀତିରେ, ସେ ବହୁତ ସଂଗ୍ରାମ କରିକିରି ଆସିଛନ୍ତି, ଯୋଉଥିପାଇଁ ସଂଗ୍ରାମ କରି ଗୋଟେ ରାଜ୍ୟ ବି ବନେଇ ଦେଇ ପାରିଲେ।
ଆଜ୍ଞା, ଏବଂ ସେ ତାହେଲେ ରାଜ୍ୟରେ କାହାକୁ ଆମେ ରାଜ୍ୟରେ କାହାକୁ ସେ ଫେସ୍ ହିସାବରେ ଦେଖିବା?
ସେଟା ଚିଫ ହିସାବରେ ଆମର ଯିଏ ବିଆରଏସ୍ ର ଚିଫ କେସିଆର ସେଟା ସେ ବୁଝିବେ, ତାଙ୍କ ସେ କାହାକୁ କଣ କରିବେ, କୋଉ ଦାୟିତ୍ୱ ଦେବେ, ସେଟା ସେ ବୁଝିବେ। ସେଟା ତାଙ୍କ ଡ୍ୟୁଟି, ସେଟା ହଉଛି ତାଙ୍କର କାମ।
କିନ୍ତୁ ବର୍ତ୍ତମାନଠୁ ଶ୍ରୀଯୁକ୍ତ ପାଙ୍ଗି ତ ଏନେଇକି ମାନସ ମନ୍ଥନ କରାଯାଉଥିବ, ଯେହେତୁ ହାତରେ ବେଶୀ ସମୟ ନାହିଁ। ଜଣେ ନେତା ହେଲେ ସିନା ରାଜ୍ୟର ସେ ଦାୟିତ୍ୱ ତୁଲେଇବେ ଏବଂ ସେଇ ନେତା କ୍ରମରେ ଆମେ କଣ ଜୟରାମ ପାଙ୍ଗିକୁ ଦେଖିବୁ ନା ଗିରିଧର ଗମାଙ୍ଗଙ୍କୁ ଦେଖିବୁ ନା ଆଉ କାହାକୁ ଦେଖିବୁ?
ଦେଖିବା, ଆପଣ ଭବିଷ୍ୟତ ଜାଣିବେ କିଛି ନାହିଁ, ସେଟା ଖୁବ ଶୀଘ୍ର ଆପଣ ଜାଣିବେ। କିନ୍ତୁ ସୁନାମି ଆସୁଛି, 2024ରେ ସୁନାମି ଆସୁଛି ଓଡିଶାକୁ, ମନେ ରଖିଥାନ୍ତୁ।
ତାହେଲେ ଆପଣଙ୍କର ଭୂମିକା ଦଳରେ ବର୍ତ୍ତମାନ କଣ ରହିବ ବିଆରଏସ୍?
ସୁନାମି ଆସିଲେ ସେ ସବୁ ଛାଡିକି ମୁଁ ସାଧାରଣ କର୍ମୀ ହିସାବରେ କାମ କରିବି। ମୁଁ ଯେତେବେଳେ ଭଲ ପାଇଛି ତାଙ୍କର ସ୍କିମକୁ, ତାଙ୍କର ଡେଭଲପମେଣ୍ଟ ଚିନ୍ତାଧାରାକୁ, ତାଙ୍କ ଲକ୍ଷ୍ୟକୁ, ତାଙ୍କ ଭିଜନକୁ ଯେତେବେଳେ ଭଲ ପାଇଛି, ମୁଁ ସାଧାରଣ କର୍ମୀ ହିସାବରେ ବିଆରଏସ୍ ପାଇଁ କାମ କରିବି।
ଆପଣ ସୁନାମି କଥା କହିଲେ ଶ୍ରୀଯୁକ୍ତ ପାଙ୍ଗି, ଏ ସୁନାମି କାହାକୁ କ୍ଷତିଗ୍ରସ୍ତ କରିବ? ଜାତୀୟ ଦଳ ବିଜେପି କୁ ନା ଆଞ୍ଚଳିକ ଦଳ ହିସାବରେ ଶାସକ ଦଳ ବିଜେଡି କୁ?
ମୁଁ ତ କହିବି ବିଜେଡି।
ବିଜେପି କୁ। ତାମାନେ ଆପଣ ବିଜେପି ଆପଣ ଆଜ୍ଞା?
ବିଜେଡି। ବିଜେଡି କୁ।
ବିଜେଡି କୁ। ତାମାନେ ବିଜେଡିରୁ ଅଧିକ ଭୋଟ କାଟିବେ ବୋଲି ଆପଣଙ୍କ ଆଶା ରଖିଛନ୍ତି ନା ବିଜେଡି କୁ ପୁରା ମାତ ଦେଇ ଧରାଶାୟୀ କରିକି ଆପଣ 2024 ନିର୍ବାଚନରେ ଝଣ୍ଡା ଲେହେରେ ବୋଲି କହୁଛନ୍ତି?
ମୁଁ ଆପଣଙ୍କୁ କହିଲି, କୌଣସି ବିରୋଧରେ କୁହାହବନି। ଆମେ ବିଆରଏସ୍ ତରଫରୁ ଆଗାମୀ ଦିନ କଣ କରିବୁ, କେସିଆର କଣ କରୁଛନ୍ତି ତାଙ୍କ ତେଲେଙ୍ଗାନାରେ, ତାକୁ ଆମେ ଆମ ରାଜ୍ୟରେ ତାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ସେ ରାଜ୍ୟରେ କଣ ହଉଛି, ସେ ସବୁ ଜିନିଷ ଲୋକଙ୍କ ପାଖରେ ପହଞ୍ଚେଇବୁ। ସେତେବେଳେ ଲୋକେ ବିଚାର କରିବେ। ଆପଣ ନିଜେ ଗୋଟେ ଭାବନ୍ତୁ, ଜଣେ 500 ଟଙ୍କା ପେନସନ ପାଉଛି, 2000 ପାଇବା ପାଇଁ ଇଚ୍ଛା, ସେ କଣ ନେବା ପାଇଁ ଇଚ୍ଛା ନାହିଁ ତାକୁ 2000 ଟଙ୍କା ପାଇବା ପାଇଁ?
ଆଜ୍ଞା ଶ୍ରୀଯୁକ୍ତ ପାଙ୍ଗି, ତାହେଲେ ଫ୍ୟୁଚର
ପରିବର୍ତ୍ତନ ଦିଆ ହୁଏ। ଚାଷ ଯେତେବେଳେ କ୍ଷେତରେ ଆମେ ଜମି ମାନେ ପାଣି ଦେଇପାରୁନୁ, ଯଦି ଆମେ ସେ କ୍ଷେତରେ ପାଣି ଦେବା ପାଇଁ ବ୍ୟବସ୍ଥା କରାଯିବ, ଚାଷୀ ଚେଞ୍ଜ ହେବେନି, ପରିବର୍ତ୍ତନ ହେବେନି?
ନିହାତି।
ଏମିତି ଆସେ ସୁନାମି।
ଶ୍ରୀଯୁକ୍ତ ପାଙ୍ଗି, ତାହେଲେ ଆମେ ଦେଖିବା କଣ ଆଗାମୀ ଦିନରେ, ଆଜି କାଲି କିମ୍ବା ଆଉ କିଛି ଦିନ ଭିତରେ କିଏ କିଏ ସେଥିରେ ସାମିଲ ହେଉଛନ୍ତି ବିଆରଏସ୍ ର ଏଇ ସ୍ରୋତ ଭିତରେ, ସୁନାମି ଭିତରେ, ଆଉ କେଉଁମାନେ ଟଲ୍ ଫିଗର ମାନେ, ଯଦି ପର୍ଟିକୁଲାର ନାଁ କିଛି କହିପାରିବେ?
ମୁଁ ସେ କଥା କହିବିନି। ଦେଖନ୍ତୁ, ଏବେ ବର୍ତ୍ତମାନ ବିଜେଡି ଶାସନରେ ଅଛି। ବିଜେଡି ଜାଣିଛନ୍ତି କିଏ କୋଉ ଦଳ ଗଲେ କେମିତି ନ ଯାଆନ୍ତୁ, ତାକୁ ବିଭିନ୍ନ ପ୍ରକାର ଲୋଭ ଦେଖାନ୍ତି, ବିଭିନ୍ନ ପ୍ରକାର ଭୟଭୀତ କରାନ୍ତି ସରକାର ଯେତେବେଳେ ଅଛନ୍ତି। ତେଣୁ ହୁଏତ ସେମାନେ ଆଗକୁ ଆସିପାରୁନାହାନ୍ତି, କିନ୍ତୁ ଯେଉଁମାନଙ୍କର କୌଣସି ତାଙ୍କୁ କ୍ଷତି କରିପାରିବେ ନାହିଁ, ସେ ନିର୍ଭୟ ଯେ ଲୋକ, ସେ ନିଶ୍ଚିତ ବିଆରଏସ୍ କୁ ଆସିବେ। ଯିଏକି ତାର ବ୍ୟବସାୟ ନାହିଁ କି କଣ୍ଟ୍ରାକ୍ଟ ଧନ୍ଦା ନାହିଁ ବା ବିଜେଡି ଦୟାରେ ଯେ ବଞ୍ଚୁନଥିବ, ସେ ତ ନିଶ୍ଚୟ ଆସିବ। ଯେ ବିଜେଡି ଦୟାରେ, ସରକାର ଦୟାରେ ଯଦି କାମ ଦାମ କରୁଛି, ସେ କେବେ ଏବେ ଆସିପାରିବ ନାହିଁ, ଏଟା ମୁଁ ଜାଣିଛି। ଯେହେତୁ କି ବିଜେଡି ସବୁବେଳେ ଅତି ତଳ ସ୍ତରକୁ ପଳେଇଛି, କିଏ କଣ କଲେ କେମିତି ନ ଯାଆନ୍ତୁ ସେ ଦଳକୁ, କେମିତି ଅନ୍ୟ ଦଳକୁ ଯେମିତି ଯାଇପାରିବେ ନାହିଁ, ଯଦି ଯିବେ ତାଙ୍କୁ ବିଭିନ୍ନ ପ୍ରକାର ଭୟଭୀତ ବା ଲୋଭ ଦେଖାନ୍ତି।
ବିଜେଡି ତରଫରୁ ଆମେ ଏକଥା ମଧ୍ୟ ଶୁଣିଛୁ, ଏ ପ୍ରତିକ୍ରିୟା ମଧ୍ୟ ଶୁଣିଛୁ କି ନିର୍ବାଚନ ପୂର୍ବରୁ ହିଁ ନୂଆ ନୂଆ ଦଳର ଅଭ୍ୟୁଦୟ ହୋଇଥାଏ, ନିର୍ବାଚନ ପରେ କିନ୍ତୁ ସାମ୍ନାରେ ସମସ୍ୟାର ସମାଧାନ କରିବାକୁ ଆସିଲେ କୌଣସି ଦଳ କାମ ଦିଏନି, କେବଳ ବିଜେଡି ହିଁ କାମ ଦିଏ।
ଏ ତ ମୁଁ ଜାଣିଛି। କେବେ ସେଟା ଥିଲା ଆଗ, ବର୍ତ୍ତମାନ ସୁଦ୍ଧା ଥିଲା ବୋଲନ୍ତୁ। ବର୍ତ୍ତମାନ 2019 ପରେ ଯେଉଁ ପ୍ରକାର ଶାସନ ଚାଲିଛି ଓଡିଶାରେ, ଲୋକ ସବୁ ଜାଣିଛନ୍ତି, ଅଲ୍ଟରନେଟ ତାର ମାନେ ବିକଳ୍ପ ନାହିଁ ବୋଲି ବାଧ୍ୟ ହେଇକି ଦଉଛନ୍ତି।
ଆଜ୍ଞା, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଶ୍ରୀଯୁକ୍ତ ପାଙ୍ଗି, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କେସିଆର ପୂର୍ବରୁ ବିଆରଏସ୍ ର ନେତା ଯିଏ ଅଛନ୍ତି କେସିଆର, ସେ ପୂର୍ବରୁ ଅଭିଯୋଗ କରିଥିଲେ କି ତାଙ୍କ ଦଳର ନେତା କର୍ମୀମାନଙ୍କୁ କିଣିବାକୁ ଉଦ୍ୟମ କରାଯାଉଛି। ବିଆରଏସ୍ ସେମିତି କିଛି ଟେକ୍ନିକ ନେଇକି କିମ୍ବା ସେମିତି କିଛି ଷ୍ଟାଟିଷ୍ଟିକ୍ସ ନେଇକି ବର୍ତ୍ତମାନ ନିର୍ବାଚନ ମଇଦାନକୁ ଆସୁଛି କି?
କିଣା ବିକାର ପ୍ରଶ୍ନ ଉଠୁନି ବିଆରଏସ୍ ତରଫରୁ। ଆମେ କେବଳ ସତ କଥା କହିବୁ ଏବଂ ସରକାର ଆସିଲେ କଣ କରିବୁ, କେବଳ ସେଇ କଥା କୁହାହବ ଏବଂ ସେ ହିସାବରେ ଭୋଟରଙ୍କୁ ଭୋଟ ମାଗିବୁ ଆଗାମୀ ଦିନରେ। ତେଣୁ ଏଇଠି କାହାକୁ ପ୍ରଲୋଭନ ଦେଖାଇବା କି ବିଜେଡି ବିଜେପି ଭଳିଆ କିଣା ବିକା କରିବା, ସେଇଟା ଆମ ବିଆରଏସ୍ ହବ ନା।
ନିହାତି, ବିଲକୁଲ। ତଥାପି କେତେ କଣ ପ୍ରାର୍ଥୀ ଆପଣଙ୍କ ଦଳ ତରଫରୁ ଦିଆଯାଉଛି ଆଗାମୀ ନିର୍ବାଚନରେ?
ଦେଖନ୍ତୁ, ଯୋଉ ଯୋଉ ଦଳ ଏଇଟା ଆଲାଏନ୍ସରେ ଆମ ସହିତ ସାମିଲ ହେବେ, ସେ ଦଳ ଯୋଉଠି ଯାହାର ଅଛି, ଭଲ ସଂଗଠନ ଅଛି, ତାଙ୍କୁ ସେ ଜାଗାରେ ସେଇ କ୍ୟାଣ୍ଡିଡେଟକୁ ଦିଆଯିବ ସେ ଦଳ।
ନାଇଁ, ମୋଟ ଉପରେ ଯଦି ଜାଣିବାକୁ ଚାହିଁବୁ ସବୁ ଗୁଡ଼ିଏ ଆସନ।
ଆମର 147 ଦିଆହବ, ଟୋଟାଲ 147 ଦିଆଯିବ।
ଆଜ୍ଞା, ଠିକ ଅଛି। ଏବଂ ଏମପି ସଂଖ୍ୟା?
ଏମପି ସଂଖ୍ୟା 21 21 ଦିଆହବ।
ମାନେ ସମସ୍ତ ଆସନରେ ଆପଣ ପ୍ରାର୍ଥୀ ଦେବା ପାଇଁ ବର୍ତ୍ତମାନ 2024 ନିର୍ବାଚନ ପାଇଁ ଅଣ୍ଟା ଭିଡି ସାରିଛନ୍ତି।
ସଫିସିଏଣ୍ଟ ସମୟ ଅଛି, ଏକ ବର୍ଷ ବହୁତ ବହୁତ ଅଛି, କିଛି ଅସୁବିଧା ନାହିଁ।